Hello friends, welcome to Primary School Education.
ଆଜିଠାରୁ ବିଏଡ଼୍ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଆପଣମାନେ କିଭଳି ଆପଣଙ୍କ ମୋବାଇଲରେ ଅତି ସହଜରେ ଆବେଦନ କରିପାରିବେ, step by step full process ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ samsodisha.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ସ୍କ୍ରଲ୍ କରିବେ, ତଳକୁ ଯିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି ହାୟାର ଏଜୁକେସନ୍, ତା ତଳେ ଲେଖା ହେଇଛି ଡିଗ୍ରୀ, ତା ତଳେ ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍, ତା ତଳେ ଲେଖା ହେଇଛି teacher education, BEd and BHED। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ, ତଳକୁ ଯିବେ, ଏହାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଅପସନ୍ ଆସୁଛି। ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ଆଉ ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ ଯଦି ନୂଆ ଆବେଦନ କରୁଛନ୍ତି, ତେବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ମୁଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। New user registration, name of the student, ଏଠି ଷ୍ଟୁଡେଣ୍ଟର ନାମ ରହିବ, ମୋବାଇଲ ନମ୍ବର ରହିବ ଏବଂ ଇମେଲ୍ ID ରହିବ। ତାପରେ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ନେମ୍ ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ ଦେଇଦେଉଛି ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛି। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ। ଏଇଠି ଆପଣଙ୍କ ମୋବାଇଲ ନମ୍ବରକୁ ଏବଂ ଇମେଲ୍ ଆଡ୍ରେସ୍କୁ OTP ଯାଇଥିବ। ସେଇ OTPକୁ ଏଇଠି ଦେବେ ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, "You have successfully registered." OK ଉପରେ କ୍ଲିକ୍ କରିବେ। ରିଡାଇରେକ୍ଟ ହେଇଯିବ ଷ୍ଟୁଡେଣ୍ଟ ଲଗ୍ଇନ୍କୁ। ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବେ। ଏ ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରଟିକୁ ଏଣ୍ଟର କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଷ୍ଟାର୍ଟିଂ ଡେଟ୍ ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି। ଆଜିଠାରୁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଥ୍ରୀ ବାର୍ ରହିଛି। ସେଇ ଥ୍ରୀ ବାର୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, ତାହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। Knowledge of information brochure is must before filling up the application form. Close କରିବେ। ପ୍ରଥମଟା ୟେସ୍ କରିବେ। ୟେସ୍ କଲା ପରେ select which course you want to apply, select ଉପରେ କ୍ଲିକ୍ କରିବେ। BEd, BHED, ତ ମୁଁ BEd ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ applicant type fresh, 10th board select ରହିଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ, ତଳକୁ ଯିବେ। ଆମର ହେଉଛି BSE Odisha, ତ ମୁଁ BSE Odisha ଉପରେ କ୍ଲିକ୍ କରୁଛି। 10th year of passing, କେ ବର୍ଷ ଆପଣ 10th class pass କରିଥିଲେ? ତ ମୁଁ 2014ରେ ପାସ୍ କରିଥିଲି, ତେଣୁ 2014 ଉପରେ କ୍ଲିକ୍ କରୁଛି। 10th exam type annual, supplementary, ତ ମୁଁ ଆନୁଆଲ୍ ଉପରେ କ୍ଲିକ୍ କରୁଛି। 10th roll number, ଏଇଠି ଆପଣ 10th roll number ଦେବେ। ତାପରେ graduation exam pass or appear, ମୁଁ ପାସ୍ ଉପରେ କ୍ଲିକ୍ କରୁଛି। ନେମ୍ ଦେବେ, ମଦର ନେମ୍ ଦେବେ, ଫାଦର ନେମ୍ ଦେବେ, ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ଦେବେ, ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ। ସୋସିଆଲ କ୍ୟାଟେଗୋରୀ ସିଲେକ୍ଟ କରିବେ। ସୋସିଆଲ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ SEBCକୁ ସିଲେକ୍ଟ କରୁଛି। ସ୍ପେଶିଆଲ ରିଜର୍ଭ କ୍ୟାଟେଗୋରୀ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା PW X ଯାହା ହେଇଥିବେ ଦେବେ, ନହେଲେ ସିଲେକ୍ଟ ଉପରେ ସିଲେକ୍ଟ ହିଁ ରହିବ। ମାରିଟାଲ ଷ୍ଟାଟସ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ମ୍ୟାରେଡ଼ ହେଇଥିଲେ ମ୍ୟାରେଡ଼ ଦେବେ, ଅନମ୍ୟାରେଡ଼ ହେଇଥିଲେ ଅନମ୍ୟାରେଡ଼ ଦେବେ। ମୁଁ ଅନମ୍ୟାରେଡ଼, ତେଣୁ ମୁଁ ଅନମ୍ୟାରେଡ଼ ଉପରେ କ୍ଲିକ୍ କଲି। Address line 1, address line 2, country ଦେବେ, ତାପରେ ଷ୍ଟେଟ୍ ଦେବେ। କଣ୍ଟ୍ରି ମୁଁ ଇଣ୍ଡିଆ କ୍ଲିକ୍ କରୁଛି। ତାପରେ ଷ୍ଟେଟ୍ ମୁଁ କ୍ଲିକ୍ କରୁଛି ଓଡ଼ିଶା।
ଓଡ଼ିଶାରେ କ୍ଲିକ୍ କରୁଛି, ଦେଖିପାରୁଥିବେ। ତାପରେ ଡିଷ୍ଟ ମୟୂରଭଞ୍ଜରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ପିନ୍କୋଡ଼୍ ହେଉଛି, ତାପରେ ପିନ୍କୋଡ଼୍ ଉପରେ କ୍ଲିକ୍ କରିକି ପିନ୍କୋଡ଼୍ଟି ଦେଇଦେଉଛି। ପିନ୍କୋଡ଼୍ଟି ଦେଲା ପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହ ସମାନ ଅଛି, ତେବେ ବକ୍ସରେ ଟିକ୍ ଚିହ୍ନ ଦେବେ। ତାପରେ ସ୍କ୍ରଲ୍ କରିବେ, ତଳକୁ ଯିବେ। Odia qualification: have you studied Odia at HSC +2 level or higher or pass Odia as a special paper from BSE Odisha in 10th standard? Yes କରିବେ। ତାପରେ ଷ୍ଟ୍ରିମ୍ ନେମ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ସାଇନ୍ସ ଉପରେ କ୍ଲିକ୍ କରୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ତାପରେ ଏଇ ବକ୍ସରେ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିଲା ପରେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି, ଦେଖନ୍ତୁ। ଲୋଡ଼ିଂ ହେଲା ପରେ ଦେଖିବା ତ "Application saved as draft successfully"। Okay ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ଗୋଟେ ଗୋଟେ ଦେଖିନେବେ, ଆପଣ ଯେଉଁ ଡିଟେଲ୍ ଦେଇଛନ୍ତି ତାହା ଠିକ୍ ଅଛି ତ। ଗୋଟେ ଗୋଟେ ଭଲ ଭାବରେ ଦେଖିନେବେ। ସ୍କ୍ରୋଲ୍ କରି କରି ତଳକୁ ତଳ ଦେଖିନେବେ। ଦେଖିନେଲା ପରେ ଦେଖିନେବେ ଏବଂ ବକ୍ସରେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଲୋଡ଼ିଂ ହେଉଛି, ଦେଖିପାରୁଥିବେ। ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି। ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସେଭ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିଯାଇଛି ଆପ୍ଲିକେସନ୍ଟି। ବର୍ତ୍ତମାନ ଭଲ ଭାବରେ ଗୋଟେ ଗୋଟେ ଚେକ୍ କରିନେବେ, କାରଣ ବର୍ତ୍ତମାନ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ଥରେ କନଫର୍ମ କରିଦେଲେ ଆଉ ଏଡ଼ିଟ୍ କରିହେବ ନାହିଁ। ତେଣୁ ଗୋଟେ ଗୋଟେ ଭଲ ଭାବରେ ଦେଖିଦେବେ ଯେ ଆପଣ ଯେଉଁ ଡିଟେଲ୍ ଦେଇଛନ୍ତି ତାହା ଠିକ୍ ଅଛି ତ। ଯଦି ଠିକ୍ ଅଛି, ତାହେଲେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ଭଲ ଭାବରେ ଗୋଟେ ଗୋଟେ ଦେଖିନେବେ। ଦେଖିନେଲା ପରେ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ବକ୍ସରେ ଟିକ୍ ଚିହ୍ନ ମାରିବେ। ତାପରେ କନଫର୍ମ ଲେଖା ହେଇଛି, ସେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ହେଲା ପରେ ସ୍କ୍ରଲ୍ କରିବେ, ତଳକୁ ଯିବେ, ପୁରା ତଳକୁ ଯିବେ, ଆହୁରି ସ୍କ୍ରଲ୍ କରିବେ, ତଳକୁ ଯିବେ। ଅପଲୋଡ଼ ଫଟୋ, ଏଇଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ। JPG, PNG, 500 କେବିରୁ ଅଧିକ ହୋଇନଥିବ। ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ତ ମୁଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫଟୋଟି ଅପଲୋଡ଼ ହେଇଯାଇଛି। ତାପରେ ମୁଁ ସିଗ୍ନେଚର୍ ଉପରେ କ୍ଲିକ୍ କରୁଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ସିଗ୍ନେଚର୍ଟି ଅପଲୋଡ଼ ହେଇଯାଇଛି। ତାପରେ ସେଭ୍ ଉପରେ କ୍ଲିକ୍ କରିବି। "Are you sure you want to save?" Okay ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ "Photo signature upload successfully", okay ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋ ସିଗ୍ନେଚର୍ ଅପଲୋଡ଼ ହେଇଯାଇଛି। ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ବର୍ତ୍ତମାନ ଆମେ କ'ଣ କରିବା? ପେମେଣ୍ଟ କରିବା। ଉପରକୁ ଯିବା। ପୁରା ଉପରକୁ ଗଲା ପରେ ଦେଖିପାରୁଥିବେ, ଏଇ ଯେଉଁ ତିନୋଟି ବାର ରହିଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲେଖା ହେଇଛି ଫି ପେମେଣ୍ଟ, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ୟୁକୋ ପେମେଣ୍ଟ, SBI ଇ ପେ, ଆପଣ ଯେକୌଣସିରେ ବି ପେ କରିପାରିବେ। ତ ମୁଁ SBI ଇ ପେ ଉପରେ କ୍ଲିକ୍ କରୁଛି ଏବଂ ପ୍ରୋସିଡ଼୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ, ଲୋଡ଼ିଂ ହେଇସାରିଲା ପରେ ଏଇଭଳି କିଛି ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ସେଇ ବକ୍ସରେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ ସ୍କ୍ରିନ୍ରେ, ଦେଖିପାରୁଥିବେ। ସ୍କ୍ରଲ୍ କରିବେ, ତଳକୁ ଯିବେ, ପୁରା ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରୁଥିବେ, internet banking, Popular Bank @SBI। Payment କରିଦେଲା ପରେ ପ୍ରିଣ୍ଟ କ୍ୟାପ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଆସିଯିବ। ବାଁ ସାଇଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପ୍ରିଣ୍ଟ ଲେଖା ହେଇଛି। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ପ୍ରିଣ୍ଟର ଭଳି ଗୋଟେ ଇମେଜ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। Thank you. Jay Jagannath.